ତା ସ୍ତ୍ରୀର ତ କେଉଁ ଜାଗାରେ ଗୋଟେ ଘଷି ଦେଇছে, ସେ ବସି ପାରୁନାହିଁ। ଏଠି ଆମର ଦୁଇ ପ୍ରକାର ଲୋକ ଥାଆନ୍ତି, ଗୋଟେ ହେଉଛି କଳା ପ୍ରେମୀ, ଗୋଟେ ହେଉଛି କଣା ପ୍ରେମୀ।
କମେଡ଼ିକୁ ନେଇ ଆପଣ ଆଉ କିଛି ନୂଆ ସିକ୍ୱେନ୍ସ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓରେ କି କିଛି ନୂଆ କମେଡ଼ି ଆସୁଛି କି ଆଗକୁ?
ହଁ, ଆଗକୁ ଆସୁଛି। ହାବିଲଦାର ପାଣ୍ଡୁରାମ ଗୋଟେ ଆସୁଛି, ପୁରା ବଡ଼ ଏପିସୋଡ଼ଟା ଆସୁଛି। ତାପରେ ମୁଭି ଆସୁଛି, ସିନ୍ଦୁର ଆସୁଛି। ତାପରକୁ ଦିଲବାଲା ଡ୍ରାଇଭର ପିଲା ଗୋଟେ ବଡ଼ ଏପିସୋଡ଼, ଗୋଟେ ସର୍ଟ ମୁଭିଟା ଆସୁଛି, ଯେଉଁଥିରେ ମୁଁ ଲିଡ଼୍ କରୁଛି। ଏମିତି ସବୁ back to back project ଅଛି ଆଉ।
ବହୁତ ସାରା ତ ଆପଣ ଅଲରେଡ଼ି କମେଡ଼ି କରିସାରିଛନ୍ତି, କିନ୍ତୁ ଆପଣଙ୍କୁ କେଉଁ କମେଡ଼ିଟା କରିବା ପାଇଁ ଭଲ ଲାଗେ, ଆପଣ ନିଜେ ଏନ୍ଜୟ କରନ୍ତି?
ନାଇଁ, ଆମେ ଦେଖନ୍ତୁ, ଗୋଟେ ଯେହେତୁ ଆମେ ଗୋଟେ କମେଡ଼ି ଗୋଟେ କନସେପ୍ଟ ଗୁଡ଼ା ସବୁ ଆମ ପୁଅ ଟାଇପ୍ର, ତେଣୁ ଆମେ କେଉଁଟା ଭଲ, କେଉଁଟା ଖରାପ, ଆମେ ଯେଉଁଟା ବି ଯେତେବେଳେ ମିଳିଲା ଆମକୁ ଭଲ ଲାଗେ, ଆମେ ବହୁତ ମାନେ ଏନ୍ଜୟର ସହ ଆମେ କାମ କରିଚାଲିଲୁ। ସେଥିରେ ଆମର କିଛି ଇଏ ନୁହେଁ କି ଏଇଟା ଭଲ ଲାଗିବ ସେଇଟା ନାହିଁ। ଆମେ ସବୁଥିରେ ମାନେ ବେଷ୍ଟ କରିବା ପାଇଁ ଚେଷ୍ଟା କରୁ।
ଆପଣ କାହାକୁ ଫଲୋ କରନ୍ତି କି ମୁଁ ଆ ଭଳିଆ ହେଇଥିଲେ ଭଲ ହେଇଥାନ୍ତା, କି ମୁଁ ମୋ ଭଳିଆ କିଛି ପିଲାଙ୍କୁ ବନେଇବା ପାଇଁ ଚାହୁଁଛନ୍ତି, ଏମିତି କେବେ ଭାବନା ନିଜ ଭିତରେ ସୃଷ୍ଟି ହେଇଛି କି?
ହଁ, ସେମିତି ବହୁତ ଟ୍ରାଏ କରେ ଫନି ଅନୁଗୁଳିଆ ଟାଇପ୍ର ହେବା ପାଇଁ। ଗୀତ ଗାଇବି, ନାଚିବି। ତ ନାଚଟା ତ ମୋ ଦ୍ୱାରା ହୁଏ ନାହିଁ। ଗୀତ ଗାଇଲା ବେଳକୁ ମୁଁ ଭାବେ ଥରେ ତ ମୋ ସ୍ପିକରଟା ତ ଫାଟି ଯାଇଛି, ଆଉ ମୁଁ କେମିତି ଗାଇବି ଯେ? ଏମିତି ମାନେ ଟ୍ରାଏ କରେ, କିନ୍ତୁ ହେଇନି ଆଉ।
ଆଚ୍ଛା, ତ ଆମେ ଚାହିଁବୁ ପୁଣି ଥରେ ଆପଣଙ୍କ କଣ୍ଠରୁ ଆଉ ଗୋଟେ କମେଡ଼ି ଶୁଣିବା ପାଇଁ।
ଏ କମେଡ଼ି କଥା କହିଲା ବେଳକୁ ମୋତେ ବି ଖାଲି ଦେହଟା ଖାଲି କୁଲକୁଲ ହେଇଯାଏ, ବୁଝିଲେ କି? ଏବେ ରିସେଣ୍ଟ ଗୋଟେ ଆମ ସାଙ୍ଗଟା ଗୋଟେ କାଠ ମିସ୍ତ୍ରୀ ଗାଁରେ, ଆମ ଗାଁ ଜଙ୍ଗଲ ଭିତରେ, ଆମ ଗାଁକୁ ମାନେ ଯଦି ଆପଣ ପଶିଯିବେ ଆଉ ବାହାରିଲା ବେଳକୁ ଆପଣ ନିଜକୁ ନିଜେ ବି ଆଉ ଚିହ୍ନି ପାରିବେନି, ଏମିତି ଜଙ୍ଗଲ ଭିତରେ। ତ ସିଏ ତାକୁ କ'ଣ ହେଇଛି, ସେ ବ୍ୟାଙ୍କରେ ଯାଇଛି, ସିଏ ଗୋଟେ ATM ଗୋଟେ ତାକୁ ଦେଇ ଦେଇଛନ୍ତି। ATMଟା ଦେଇ ଦେଇଛନ୍ତି। ସିଏ ଫାଷ୍ଟ ଆସିଲା, ATMଟାକୁ ଯେତେବେଳେ ଧରିଛି, ତାକୁ ପଚାରିଛନ୍ତି, ଆଉ ଆଚ୍ଛା, ATMଟା କରିବି କ'ଣ? ସେ ବ୍ୟାଙ୍କ ମ୍ୟାନେଜରକୁ ପଚାରୁଛି। ସେ କହୁଛି, ଆଜ୍ଞା ସାର୍, ଇଏ ATM ମେସିନ୍ଟା କିସ, ATMଟା ଏଇଟା କିସଟା କରିବି? ସେ କହୁଛି, ତୁ ଗୋଟେ କିଛି କାମ କର, ଯା ସେ ATM ଯିବୁ, ନହେଲେ ଯେଉଁଠି କଣା ପାଇବୁ ଯା ସେଠି ଗୁଞ୍ଜି ଦେବୁ। ସେ ଆଜ୍ଞା ଗଲା ଆଜ୍ଞା। ଫାଷ୍ଟ ସେ ଆଜ୍ଞା ତା ମିସ୍ତ୍ରୀ ଜିନିଷ ଧରିକି ଯାଇଛି। ATMକୁ ଯେତେବେଳେ ଯାଇଛି, ଫାଷ୍ଟ ଗୋଟେ ଲୋକ ଅଛି, ଭାଇ, ଏଇଟା କିସଟା ହେବ କହିଲୁ ଦେଖିଆ। ତ ଦେଖେ, ଫାଷ୍ଟ ATMଟା ମାରିଦେଇଛି, ସେ ଲୋକ ମାରିଦେଇଛି, ଇଏ ତ ଜାଣିନାହିଁ। ୟାକୁ କହିଛି, ଯେଉଁଠି କଣା ଦେଖିବୁ ସେଠି ଗଳେଇ ଦେବୁ କହିଦେଇଛି। ସିଏ ଆସିଲା, ଗଳେଇ ଦେଇଛି। ତାର ପଚାରୁଛି, ଦେଖ ପିନ୍ କ'ଣ, ଏଣ୍ଟର your pin ଲେଖା ହୁଏ ବେଳକୁ ସିଏ କ'ଣ କରେ, ପିନ୍ କଣ୍ଟା ଦୁଇଟା ଭର୍ତ୍ତି କରିଦିଏ। ସେ ବିଶ୍ୱାସ କରେ, ପାଞ୍ଚ ସାତଟା ATM market ଖରାପ କରିଦେଇଛି ପୁରା। ସେଟା ତ ସେଟା କଥା ଛାଡ଼ନ୍ତୁ ଆଜ୍ଞା, ଘରେ ଆସିକି ଆଜ୍ଞା ଯେଉଁଠି କଣା ଦେଖିବ ପୁରେଇ ଦେଉ ଆଜ୍ଞା। ତା ବାପା ଆଜ୍ଞା ଆଁ କରି ଘଣ୍ଟା ମାରି ଆସୁଛି, ତା ମୁହଁରେ ପୁରେଇ ଦେଇଛି ATM ହେଲା। ତା ବାପା କହୁଛି, ଏ କ'ଣ କ'ଣ ଆଜ୍ଞା, ତା ସ୍ତ୍ରୀର ତ କେଉଁ ଜାଗାରେ ଗୋଟେ ଘଷି ଦେଇଛି, ସେ ବସି ପାରୁନାହିଁ, କ'ଣ କହିବା ତାକୁ? ଏମିତି ହେଉଛି ସିଚୁଏସନ୍, ଏମିତି ହେଉଛି। ATM ଉପରେ ଗୋଟେ ଛୋଟ ଗୋଟେ ଏଇଟା କରିଦେଲି ଆଉ।
ଯେହେତୁ ଆପଣଙ୍କ ଘର କେଉଁଝରରେ, ତ ଆପଣଙ୍କ ଲାଙ୍ଗୁଏଜରେ ଗୋଟେ କମେଡ଼ିଟେ କୁହନ୍ତୁ।
ହଁ, ଠିକ୍ ଅଛି। ଦେଖନ୍ତୁ, ଗୋଟେ ଆମର ସାଙ୍ଗ ଗୁଡ଼ା କେତେ ଜଣ ବୁଲିବା ପାଇଁ ଆସିଥିଲେ ନନ୍ଦନକାନନ। ଆଉ ନନ୍ଦନକାନନରେ ଯେତେ ବନ୍ୟପ୍ରାଣୀ ଜଙ୍ଗଲରେ ଯେଉଁମାନେ ରହୁଛନ୍ତି, ଆଉ ଆମର ଯେଉଁ ଗାଁରୁ ଆସିବେ ସେମାନେ ବି ଜଙ୍ଗଲରେ ରହୁଛନ୍ତି। ତ ଆସିଛନ୍ତି ଆଜ୍ଞା ଗାଧେଇବା, ମାନେ ନନ୍ଦନକାନନ ଆସିଛନ୍ତି ବୁଲିବା ପାଇଁ। ତ ବୁଲିଲା ଭିତରେ ଆଜ୍ଞା ଖରା ଦିନ, ପୁରା ଝାଳନାଳ ହେଇଯାଇଛି। ଗୋଟେ ପିଲାଟା ଆଜ୍ଞା, ସିଏ କ'ଣ କରିଛି, କହିଲା ଏଇଠି ଦେଖ ପୋଖରୀ, ନନ୍ଦନକାନନ ସାଇଡ଼୍ରେ ଦେଖ ଗୋଟେ ପୋଖରୀଟେ ଅଛି। କହିଲା ଏଇ ପୋଖରୀରେ ଗାଧେଇ ପଡ଼ିବା, ଆଉ କ'ଣ ଅଛି? କହିଲା ଯା ଗାଧେଇ ପଡ଼ିଯା। ତ ସେ କ'ଣ କଲା, ଗାମୁଛାଟା ପିନ୍ଧିଦେଲା ମୁଣ୍ଡ। ଆମ ଗାଉଁଲି ପିଲା ସବୁ ମୁଣ୍ଡରେ ଗାମୁଛାଟା ବାନ୍ଧିଥାନ୍ତି। ଗାମୁଛା ପିନ୍ଧିକି ପୋଖରୀ ଭିତରେ ଡେଇଁ ପଡ଼ିଲା। ଡେଇଁ ପଡ଼ିକି ତ ଆଜ୍ଞା ବୁଲିଲା ଆଉ ସେ ଭିତରେ ଆଉ ବୁଲିଲା ବୁଲିଲା ବୁଲିଲା, ପୁରା ଆଜ୍ଞା ମଝି ପଳେଇଲା ପହଁରି ପହଁରିକି। ଆଉ ମଝି ପଳେଇଛି, ସେତେବେଳେ କ'ଣ ହେଇଛି, ତା ଗାମୁଛାଟା ପଡ଼ିଦେଲା। ସିଏ ଆଉ ଖୋଜିକି ପାଇଲାନି। ତାପରେ ଖୋଜିକିରି ପାଇଲାନି ଯେତେବେଳକୁ ସେ କହିଲା, କ'ଣ କରିବି, କ'ଣ କରିବି, କ'ଣ କରିବି? ସେ କହିଲା, ଦେଖ ଗୋଟେ କାମ କର, ତ ଆଉ ଉଠିକିରି ପଳେଇ ଆସେ। ସେ ଆଜ୍ଞା ଉଠିକି ଧୀରେ ଧୀରେ ଆଇଲା, ଦେଖିଲା କେହି ଲୋକ ଦେଖାଯାଉନି, ମାନେ ପୋଖରୀ ବାହାରକୁ ପଳେଇ ଆସିକି ଫଟାଫଟ, ଆମ ଗାଁରେ ସେମିତି ହୁଏ, ଲୋକ ନଥିଲେ ଲଙ୍ଗଳା ହେଇକି ବି ପଶିଯାଇକି ଉଠିକି ପ୍ୟାଣ୍ଟଟା ପିନ୍ଧିଦେବୁ। ଆସିକି ପିନ୍ଧିଦେଲା। ଆଉ ପିନ୍ଧିଦେଲା ବେଳକୁ ଦେଖିଲା ବେଳକୁ, ଅନେଇ ଦେଖିଲା ବେଳକୁ ସବୁ ଯେତିକି ପଶୁ ପକ୍ଷୀ ଥିଲେ ସମସ୍ତେ ଆଜ୍ଞା ଅନେଇକି ହସୁଛନ୍ତି। ଆଉ ତ ହସୁଛନ୍ତି ଯେତେବେଳକୁ ସେଠି ବଣ ମଣିଷ ବି ଅଛି ନନ୍ଦନକାନନରେ। ତାପରେ ଇଏ କହୁଛି, ଆରେ ଆଉ ଦେଖେ ଭାଇ, ଆଉ ତୁଇ ଗୋଟେ କଥା ଶୁଣ, ଆଉ ସମସ୍ତେ ତ ଏଠି ଯେତେ ପଶୁ ପକ୍ଷୀ ଅଛନ୍ତି ସେମାନେ ତ ମୋର କଥା ବୁଝିପାରିବେ ନାହିଁ, ତୁଇ ଖାଲି ମୋର କଥା ବୁଝିପାରିବେ ଯେ ମୋତେ ଖାଲି ଗୋଟେ କଥା କହ, ମୁଇଁ ତ ଗାଧିକିରି ଉଠିଲି, ମୋର ଗାମୁଛାଟା ପଡ଼ିଦେଲା, ମୁଇଁ ଉଠିଲି, ପ୍ୟାଣ୍ଟଟା ପିନ୍ଧିଲି, କି ପାଇଁ ମାନେ ଏତେ ଜୋର ହସୁଛନ୍ତି ମୁଇଁ କିଛି ବୁଝି ନେଇ ପାରକେ। ବଡ଼ ସେଇ ଯେଉଁ ବଣ ମଣିଷଟା କହୁଛି, ଏବେ ଶୁଣ, ଏମାନେ ଏଇ ଗୋଟେ କଥା ଦେଖିକିରି ହସୁଛନ୍ତି ଏଇଥିପାଇଁ ଯେ ଶଳା ଆମେ ପୃଥିବୀରେ ଯେତେ ପଶୁ ପକ୍ଷୀ ଅଛୁ ସମସ୍ତଙ୍କର ତ ଲାଙ୍ଗୁଡ଼ ପଛୁଆଡ଼େ, ଏଇଟା ଗୋଟେ କିସ ଜୀବଟା ବେ, ୟାର ଆଗ ଆଡ଼େ ଲାଙ୍ଗୁଡ଼। ଏତେ କହିଲା।
ଯଦୁ, ଆମେ ଜାଣିବାକୁ ଚାହିଁବୁ, ଯେଉଁ ଆଜିକାଲିକା ଯେଉଁମାନେ ୟୁଟ୍ୟୁବର ଅଛନ୍ତି, ଯେଉଁମାନେ କନସେପ୍ଟ ନୂଆ କରି କରୁଛନ୍ତି, ସେମାନଙ୍କୁ ଆଜି ଆପଣ କ'ଣ ଦେବେ? ଗୋଟେ ୟୁଟ୍ୟୁବର ହିସାବରେ କ'ଣ ମେସେଜ ରହିବ?
ନାଇଁ, ୟୁଟ୍ୟୁବର ହିସାବରେ କିଛି ନୂଆ ନୂଆ କଣ୍ଟେଣ୍ଟ କରନ୍ତୁ, ଭଲ କଣ୍ଟେଣ୍ଟ କରନ୍ତୁ ଆଉ ପରିଶ୍ରମ କରନ୍ତୁ। ଆଉ ବିନା ପରିଶ୍ରମରେ ଯେଉଁମାନେ ଆସିବେ, ସେଗୁଡ଼ା ବେଶୀ ଦିନ ଯାଏ ନୁହେଁ। ଭାଇରାଲ ଜିନିଷ ଆସିବ, ଯିବ।
କାଷ୍ଟିଂ କାଉଚ୍ ଯେଉଁ ବିଷୟରେ ଆଗରୁ ବି ଥିଲା, ବର୍ତ୍ତମାନ ମଧ୍ୟ ହେଉଛି କି ନାହିଁ, ସେଇଟା ଆପଣ ଜାଣିଥିବେ, କ'ଣ କହିବେ ୟା ଉପରେ?
ଦେଖନ୍ତୁ, ମୁଁ କମେଡ଼ିଆନ୍ ପୂର୍ବରୁ ମୁଁ ଆସିଷ୍ଟାଣ୍ଟ ଡିରେକ୍ସନ୍ ଭାବରେ କାମ କରିଛି। ବହୁତ ଏଇ ଲାଇନ୍ରେ 15-16 ବର୍ଷ ହେଲା ଷ୍ଟ୍ରଗଲ୍ କରିଛି। କିନ୍ତୁ ମୋତେ କିଛି ଲୋକ ଭଲ ଭାବିପାରନ୍ତି, କିଛି ଲୋକ ଖରାପ ଭାବିପାରନ୍ତି। କିନ୍ତୁ ଏଠି ଆମର ଦୁଇ ପ୍ରକାର ଲୋକ ଥାଆନ୍ତି, ଗୋଟେ ହେଉଛି କଳାପ୍ରେମୀ, ଗୋଟେ ହେଉଛି କଣାପ୍ରେମୀ। କିନ୍ତୁ ଏଠି ଲୋକମାନେ କ'ଣ କରନ୍ତି, ଏଠି ଝିଅମାନଙ୍କର ମାନେ ପୁଅମାନଙ୍କ ଭୁଲ ଅପେକ୍ଷା ଝିଅମାନଙ୍କର ଭୁଲ ବେଶୀ ଥାଏ। କ'ଣ ପାଇଁ କି ଝିଅମାନେ ଥାଏ କ'ଣ, ରାତାରାତି ଷ୍ଟାର ହେଇଯିବା, ଆସିବେ, କହିବେ ମୋତେ ହିରୋଇନ୍ କ୍ୟାରେକ୍ଟର ଦିଅ। ତ ଡ୍ୟାନ୍ସ ଜାଣୁଛୁ? ନାଇଁ। ଆକ୍ଟିଂ ଜାଣୁଛୁ? ନାଇଁ। ଆଡ଼େ ବଜେଟ୍ ଥିବ କେତେ? 1.5 ଲକ୍ଷ। ଆରେ କ'ଣ ଖାଲି ଆକ୍ଟିଂ କରିବୁ 1.5 ଲକ୍ଷ ଟଙ୍କା? ସେ କହିବ ନାଇଁ, ମୋତେ ନିହାତି ଦରକାର। ଏମିତି ଭିତରେ ତାଙ୍କ ସମ୍ପର୍କ ରଖିବେ, ଏପଟ ସେପଟ ହେବେ, ଲାଷ୍ଟ ବେଳକୁ ଇଣ୍ଡଷ୍ଟ୍ରିକୁ ବର୍ବାଦ କରିବେ। ଆଉ ତାପରେ ସେମାନେ କ'ଣ ହୁଏ କି ରାତାରାତି ଯେତେବେଳେ ସେମାନେ କହିବେ ଗୋଟେ ଏଇ ଜିନିଷଟା କରିବି, ସେଇ ଜିନିଷଟା କରିବି, ତାଙ୍କୁ ଏଇ ଇଣ୍ଡଷ୍ଟ୍ରିରେ ଦେଖିବେ ଆସିଲା ବେଳକୁ ସେମାନେ ମାନେ 1208 ଏଇଭଳିଆ ଛୋଟ ମୋବାଇଲଟେ ଧରିକି ଆସିଥିବେ। ମାସେ ଜୀବନେ ଆଇଫୋନ୍ ଧରିକି କେମିତି ବୁଲ, ଆଇଫୋନ୍ 13 ପ୍ରୋ କେମିତି ଆଜ୍ଞା ଧରିକି ବୁଲନ୍ତୁ?
ଏଥିପାଇଁ କାହାକୁ ଦାୟୀ ଭାବୁଛନ୍ତି ଆପଣ?
ଏଠି ଯଦି ଝିଅମାନେ ଯଦି ରାତାରାତି ଷ୍ଟାର ହେବା କଥା ଭୁଲିଯିବେ ଆଉ ନିଜେ ଷ୍ଟ୍ରଗଲ୍ କରିବେ, ନିଜେ ମୁଁ ଗୋଟେ ଭଲ ଆକ୍ଟର ଆକ୍ଟ୍ରେସ୍ ପାଇଁ ଗୋଟେ ଯେମିତିକି ଆକ୍ଟିଂ, ମଡ଼େଲିଂ ଯାହା ଅଛି, ଡ୍ୟାନ୍ସିଂ, ସବୁ ଜିନିଷ ଗୁଡ଼ାକୁ ଯେମିତି ସେ ଫଲୋ କରିବେ, ଷ୍ଟ୍ରଗଲ୍ କରିକି ଜାଣିବେ ଯଦି, ତାହେଲେ କାଷ୍ଟିଂ କାଉଚ୍ ରହିବନି। କାଷ୍ଟିଂ କାଉଚ୍ଟା କେତେବେଳେ ହୁଏ? ତୁ ଏଇଟା କାମ ଜାଣେ, ତୁ ଗୋଟେ ଜିନିଷ ଗୋଟେ, ଏଇଟା ଗୋଟେ କମ୍ପ୍ରମାଇଜ୍ କରାଗଲା। ଦେଖ, ତୁ ମୁଁ ଯାହା କହିବି, ତୁ ଏଇଟା ଜାଣୁନୁ, ମୁଁ ସେଇଟା ଆଡ଼ଜଷ୍ଟ କରିବି। ଡିରେକ୍ଟର କହିବ ମୁଁ ଆଡ଼ଜଷ୍ଟ କରିବି, ତୁ ସେଇଟା ତୁ ଆଡ଼ଜଷ୍ଟ କର। ସେମିତି ହୁଏ। ଏଗୁଡ଼ା କ'ଣ? ଏଇଟା ଯଦି ଝିଅମାନେ ହିଁ ଚାହିଁବେ, ତାହେଲେ କାଷ୍ଟିଂ କାଉଚ୍ ବନ୍ଦ ହେଇପାରିବ।
ତାହେଲେ ଆପଣ କ'ଣ କହିବାକୁ ଚାହୁଁଛନ୍ତି, ପ୍ରକୃତରେ ଅଲିଉଡ଼ ଇଣ୍ଡଷ୍ଟ୍ରି କାଷ୍ଟିଂ କାଉଚ୍ ହେଉଛି କି?
ସବୁ ଜାଗାରେ ହେଉଛି। ମାଛରେ ମାଛି, ଚାକିରିରେ ଦୁର୍ନୀତି ଯେମିତି ହେଉଛି, ଏଟା ବି ସବୁ ଜାଗାରେ ଚାଲିଛି। ଏଥିରେ ନୁହଁ, ସବୁ ଜାଗାରେ ଚାଲିଛି, ଏଠି ବି ହେଉଛି। କିନ୍ତୁ ମାନେ କ'ଣ କେତେ କେଉଁ କେତେଟା ଜିନିଷ ଆଖି ମାନେ ବାହାରକୁ ଆସୁଛି, ଆପଣ ଯେଉଁଟା ଦେଖୁଛନ୍ତି, କିଛି ଭିତରେ ବି ରହିଯାଉଛି।
ଆଜିର ୱାନ୍ ଟୁ ୱାନ୍ ଶେଷ କରିବା ପୂର୍ବରୁ ପୁଣି ଥରେ ଆପଣଙ୍କ ମୁହଁରୁ ଆଉ ଗୋଟେ କମେଡ଼ିଟେ ଶୁଣିବାକୁ ଚାହିଁବୁ।
ଦେଖନ୍ତୁ, ଆଉ ଗୋଟେ ମାନେ ବଢ଼ିଆ କମେଡ଼ି ଗୋଟେ, ମାନେ ଗୋଟେ ଆମେ ଯାଇଥିଲୁ ଗୋଟେ କନ୍ଧମାଳ, ଗୋଟେ ଯାଇଥିଲୁ ଗୋଟେ ସୁଟିଂରେ। ଏବେ ଗୋଟେ ମାଉସୀ କ'ଣ ହେଇଛି କି ଆଉ ବସିଛନ୍ତି ମନ ଦୁଃଖରେ। ଆଉ ମୁଁ କହିଲି, ଏ ମାଉସୀ, କିସ ହେଲା, କିସ ହେଲା, ମୁହଁଟା ଏମିତି ଖରାପ କରିକି ବସିଛୁ? କହିଲେ, କିସ କହିବି ରେ, ଆଉ ତୋର ମଉସା ତ ଯେତେବେଳେ ଆଗରୁ ବଢ଼ିଆ ଲୋକ ଥିଲେ, ଡେଲି ଯାଉଥିଲେ, ମେଲୋଡ଼ି ଫେଲୋଡ଼ି ଦେଖି ଆସୁଥିଲେ, ଯାତ୍ରା ଯାଉଥିଲେ, ଦେଖିକରି ଆସୁଥିଲେ। ରାତି ସେ ଝିଅମାନେ ଖଣ୍ଡିଆ ଖଣ୍ଡିଆ ଡ୍ରେସ୍ ପିନ୍ଧିଥାନ୍ତି, ଦେଖିକିରି ଆସିକିରି ଯାହା ରୁଲ୍ କରେ ବିଶ୍ୱାସ କରିବୁ ନା, ଏମିତି ରୁଲ୍ କରି କରିକି ଘରେ ଯାହା ନାଚ କରିକିରି ମୋର 8ଟା ଛୁଆ କରିଦେଲା। ତାପରେ ମୁଇଁ ଭାବିଲି କି ତୋର ମଉସାକେ ଟିକେ ପରିବର୍ତ୍ତନ କରିବି, ତୁ ଗୋଟେ କାମ କର, ଆଉ ତୁଇ ଯା, ତାକୁ ପ୍ରବଚନ ପାଲା ଫାଲା କ'ଣ ଟିକେ ହେଉଛି, ତୁଇ ତାକୁ ସେଇଠି ତୁଇ ତାର ସେଇଆ ଦେଖିକିରି ଆଇ। ତାକୁ ଆଜ୍ଞା ଯେଉଁଠି ପ୍ରବଚନ ହେଲା ତାକୁ ସେଇଠି ପଠେଇଲି। ଆଜ୍ଞା ପଠେଇ ସିନା ଦେଲି, କିନ୍ତୁ ଯେଉଁ ଦିନ ପ୍ରବଚନରୁ ଫେରିଲା ସେଇଦିନ ଆଜ୍ଞା ସକାଳ ହଉ ମୋତେ ଆଜ୍ଞା ବାହାର କରିଦେଲା ଘରୁ। ପୁଣି ଆଉ ଗୋଟେ ଝିଅ ଗୋଟେ ଆଣିକି ରଖିଲା, ତାକୁ ମାଇପ କରିକି ରଖିଲା। ପୁଣି ତାର ଆର ଦିନ ଆଉ ଗୋଟେ ମାଇପ କରି ରଖିଲା, ତାପରେ ଆଉ ଗୋଟେ ମାଇପ, ଡେଲି ଗୋଟେ ମାଇପ କଲା। ମୁଁ କହିଲି, କିସ ହେଲା, ତୁମେ ଏମିତି କିସ ପାଇଁ କରୁଛ? ଆଗରୁ ତ ଭଲ ଥିଲ, ଆମକୁ ଏତେ ଭଲ ପାଉଥିଲ, ଏମିତି ଡେଲି କି ପାଇଁ କିସ ପାଇଁ ଚେଞ୍ଜ କରୁଛ? ବୋଲେ ସିଏ କହୁଛି, ଦେଖ, ମୁଇଁ ଯାଇଥିଲି ଯେଉଁ ପ୍ରବଚନ ଶୁଣି, ସେଠି ସେ ବାବା ହେଉଛ ମୋର ଭଗବାନ ଟାଇପ୍ର। ସେ ବାବା କହିଲେ ଯେ ଆଉ ଦେଖ, ମାନେ ସ୍ତ୍ରୀ ଲୋକ ହେଉଛି ଫୁଲ ବୋଲି, ଫୁଲ ଭଳି, ସ୍ତ୍ରୀ ଲୋକଟା ହେଉଛି ଫୁଲ ଭଳି, ଆଉ ସ୍ୱାମୀମାନେ ହେଉଛ ଠାକୁର ଭଳି। ଆଚ୍ଛା, ମୁଇଁ ଯଦି ତୋ ଠାକୁର, ତୁଇ ଗୋଟେ ଫୁଲଟା, ତୁଇ ଡେଲି ଗୋଟେ ଫୁଲଟା ଲାଗୁ, ବାସି ଫୁଲଟା ଲାଗିଲେ ଭଲ ଲାଗେ କି? ତେଣୁ ତୋକେ ମୁଇଁ ଚେଞ୍ଜ କଲି, ଆଉ ଗୋଟେ ନୂଆ ଫୁଲ ଆଣିଲି। ସ୍ତ୍ରୀ ପରା ଫୁଲ ଭଳିଆ, ତେଣୁ କାଲି ଆଉ ଗୋଟେ ନୂଆ ଫୁଲ ଆଣିଲି, ପରଦିନ ଆଉ ଗୋଟେ ନୂଆ ଫୁଲ ଆଣିଲି। ସେ କହୁଛି, ମୁଣ୍ଡରେ ହାତ ଦେଇକିରି କହୁଛି, ମୁଇଁ କିସଟା କରିବି। ଏଇଟା ଗୋଟେ ଖାଲି ମଜାରେ କହିଲା, ସିରିୟସ୍ ନେଇଯିବେ ପୁରା।
ଦର୍ଶକ ବନ୍ଧୁ, ଆପଣମାନେ ଆଜି ଏ ଇଣ୍ଟରଭ୍ୟୁରେ ବହୁତ ହସିଥିବେ। ମୁଁ ମଧ୍ୟ ତ ବହୁତ ହସିଲି, କାହିଁକିନା ଯଦୁ ଆପଣ ବହୁତ ଦର୍ଶକମାନଙ୍କୁ ମଧ୍ୟ ହସିଲେ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।